ସେ କ'ଣ କୁଆଡ଼େ ଯାଇଥିଲା ମୋ ଧନ? ନେଇକି ଆଇଛି ମୋ ଧନ, ମୋ ପାଇଁ ଜଳଖିଆ ନେଇକି ଆଇଛି। ଚପଲ, ଚପଲ, ହଁ, ଚପଲ।
ହଉ ହଉ, ଖୋଲି ଦଉଛି।
ଚପଲ ଖୋଲିନି, ପଳେଇ ଯାଉଛି।
କ୍ଷୀର ରଖିଲେ କି?
ହଁ, ହେଇଗଲା। Thank you ଧନ। ସେଇଟା କ'ଣ? ସେଇଟା ବା ଦେ ଦେ, ତୁ ଖାଇବୁ। ତୁ କ'ଣ ଖାଇବୁ? କ'ଣ ଆଣିଛୁ ଏଇଟା? ଏଥିରେ କ'ଣ ଅଛି? କ'ଣ ଅଛି ପଚାରୁଛି। ହୁଁ, ଦେ ଦେ। କ'ଣ? ତୁ ଚାଲ, ଛତୁଆ ଖାଇବୁ, ଚାଲ। ରାଗିଲୁ କି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ବି ସ୍ୱାଭିମାନ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଉ ମୋର ସବୁ କାମ ସରିଗଲାଣି, ଗାଧେଇକି ଠାକୁର ପୂଜା କରିବା ସବୁ ସରିଗଲାଣି। ଆପଣମାନେ ଯେମିତି ଦେଖିଲେ, ପାପୁଲୁ ଯାଇଥିଲା ରାୟବୁଙ୍କ ସହିତ ଆଣିବା ପାଇଁ। ଦେଖନ୍ତୁ ତାକୁ ମିରରରେ ଦେଖନ୍ତୁ, ଖେଳୁଛି କେମିତି ସକାଳୁ ସକାଳୁ। ତାର ଆଜି କାରନାମା ଶୁଣନ୍ତୁ। ମାନେ ରାୟବୁ ଆସି ପହଞ୍ଚିଲେ, ମୁଁ ସେତେବେଳେ କ'ଣ ମୁଁ ଆଉ ତାଙ୍କୁ ଦେଖିନି। ମୁଁ ଏମିତି ଆସିକି ଏ ଘରେ କ'ଣ ଗୋଟେ ଖୋଜୁଥିଲି ଏ ରୁମ୍ରେ, ମାନେ କବାଟଟାକୁ ଖୋଲିଦେଲି, ଟିକେ ଲାଇଟ୍ ଦେଇଛି, ମୁଁ ଦେଖିଲି ଯେ ଉଠି ପଡ଼ିବ। ଲାଇଟ୍ ବନ୍ଦ କରିଦେଇ ପଳେଇଲି, କିନ୍ତୁ ସେ ଫିର୍ ବି ଉଠି ଯାଇଛି। ଟିକେ କାନ୍ଦିଲା, ଶୁଭିଲା ମୋତେ। ମୁଁ କିନ୍ତୁ ଆଉ ଶୁଣିଲି, ସେପଟେ ରହିଲି। ଦେଖିଲି ରାୟବୁ ଆସୁଛନ୍ତି, ମୁଁ ଗେଟ୍ ଖୋଲିବାକୁ ଗଲି ତ ସିଏ କ'ଣ କରିଛି ନା ଉଠିକି ପଳେଇଛି। ଯେମିତି ତାଙ୍କୁ ଦେଖେଇଛି, ପୁରା କାନ୍ଦି କାନ୍ଦିକି ଦୌଡ଼ିକି ଯାଇ ତାଙ୍କୁ କୁଣ୍ଢେଇ ପକେଇଲା। ମୁଁ କହିଲି, ମୁଁ ତତେ କ'ଣ ମାରିଥିଲି 2 ଦିନ ହେଲା? ସେ ଯେମିତି ମାନେ ରିଆକ୍ଟ କଲା, ଆପଣ ଭାବିବେ ବୋଧେ ମାନେ ମୁଁ ତାକୁ 2 ଦିନ ହେଲା ତା ବାପା ନଥିଲେ ମୁଁ ତାକୁ ମାରୁଥିଲି। ତ ତାପରେ ପୁଣି କାନ୍ଦିଲା। ସେ ଆସି ପୁଣି ତାକୁ ନେଇକି ଗଲେ ଟିକେ ବୁଲେଇବାକୁ। କହିଲେ, ଚାଲ ବୁଲିକି ଆସିବା। ମୁଁ ଯାଉଛ ତ ବାପ ପୁଅ। ସେ ଚାଲିକି ଯିବେ ବୋଲି ବାହାରିଥିଲେ, ଇଏ କ'ଣ କଲା ନା ଯାଇକି ବାଇକ୍ ପାଖରେ ସିଧା ଠିଆ ହେଇଗଲା। ଚାଲିକି ଯିବନି, ବାଇକ୍ରେ ଯିବ। ମୁଁ କହିଲି, ବାଇକ୍ରେ ଯିବ ଯଦି କ'ଣ ଟିକେ ଟିଫିନ୍ ନେଇ ଆସିବ, ଖାଇବା। ତ ସିଧା ନେଇ ଆସିଥିଲେ। ମୁଁ ଗାଧେଇକି ଖାଇ, ସିଏ ଖାଇ ଦେଇଥିଲେ, ପାପୁଲକୁ ବି ଖୁଆଇ ଦେଇଥିଲି। ମୁଁ ଗାଧେଇକି ଏବେ ପୂଜା ସାରି ଖାଇକି ଆସିଲି। ତ ଯାଉଛି ଏବେ ରୋଷେଇ ଫୋଷେଇ ଷ୍ଟାର୍ଟ କରିବି। ଧନ, କହିଦେଲୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ପୁରା ଠିକ୍ ସେ କହିପାରୁନି, କିନ୍ତୁ ନିଜେ ନିଜେ କହୁଛି ଜୟ ଜଗନ୍ନାଥ। କହିଦେଲୁ ଧନ, କହିଦେ ଟିକେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି, କ'ଣ ରୋଷେଇ କରିବି। ଆମର ଆଜି ଆକ୍ଚୁଆଲି ପାୱାର କଟ୍ ହେଇଯାଇଛି। କାଲି ଆନାଉନ୍ସ ହେଇଥିଲା ପାୱାର କଟ୍ ହେବ ବୋଲି, ମୁଁ କିନ୍ତୁ ଟୋଟାଲି ମାନେ ଭୁଲି ଯାଇଛି। ମୁଁ ଶୁଣିଥିଲି, କିନ୍ତୁ ମୁଁ ଭୁଲି ଯାଇଛି। ଆଉ ସକାଳୁ ମାନେ କରେଣ୍ଟ ଯିବା ପରେ ମୋ ମନରେ ପଡ଼ିଲା। ମୋ ଫୋନ୍ ବି ଚାର୍ଜ ନଥିଲା, କିଛି ନାହିଁ। ପୁଣି ଯାହା ହଉ କରେଣ୍ଟ ପାୱାର ବ୍ୟାଙ୍କରେ ଚାର୍ଜ ଥିଲା, ବସେଇଦେଲି। ତ ଏବେ ଯାଉଛି ମୁଁ ଆଗ କପଡ଼ା ପତ୍ର ଶୁଖେଇ ଦିଏ। ବର୍ଷା ବର୍ଷା ହେଉଛି, ଖରା ତ ହେଉନି। ଯାହା ଯେତିକି ଏବେ ବର୍ଷା ନହେଲେ ବି ଯେତିକି ହାୱା ବାଜି ଟିକେ ଶୁଖିଥିବ, ରାତିରେ ଫ୍ୟାନ୍ରେ ପକେଇଦେବି। ତ ଚାଲନ୍ତୁ, ଆଉ ରୋଷେଇ କରିବି ବୋଲି ଭାବିଥିଲି। ଆଜି ସୋରିଷ ମସଲା ଦେଇକି ଟିକେ ପୋଇ କରିବି, ଆଉ କ'ଣ ସବୁ ଗୋଟା ଭାଜିବି ମସଲା ଦେଇକି। କିନ୍ତୁ କରେ ନାହିଁ, ମୋର ସୋରିଷ ମସଲା ନାହିଁ, ଅଦା ମସଲା ଅଛି, ସେଇଥିରେ ପୋଇ କରିଦେବି। ଆଉ ଚାଲନ୍ତୁ, ଏଇଠି ମୋର ଦେଖନ୍ତୁ ପୋଇ ତରକାରୀ ରେଡ଼ି। ଆଉ ଏଇଟା କରିଛି ଗୋଟେ ଭଣ୍ଡାର ଯେଉଁ କଳସଟା, ସେଇଟା ଗୋଟେ ଟିକେ କରିଦେଇଛି। ଆଜି ଅଦା ମସଲାରେ ହେଇଛି, କ'ଣ ହେଉଛି ଦେଖାଯାଉ। ଚାଲନ୍ତୁ, ରାୟ ଆଇଲେଣି, ଖାଇବା ଚାଲ। ପାପୁଲୁ ବାବା ଏବେ ଶୋଇକି ଉଠି ପଡ଼ିଲେ, ଯିବେ ଖେଳିବା ପାଇଁ। ଟିକେ ଖେଳିବାକୁ ଯାଇପାରୁନାହାନ୍ତି। ଆଜ୍ଞା ହଁ, ଯିବା। ମୋର ଓଦା କପଡ଼ା ସବୁ ଆସି ଖଟ ଉପରେ ପଡ଼ିଛି ବର୍ଷା ଆସିଲା ବୋଲି, କିନ୍ତୁ ବର୍ଷା ଛାଡ଼ିଗଲା। ଏବେ ନେବି ପାପୁଲୁକୁ ଖେଳିବା ପାଇଁ। ଧର ପାପୁଲୁ ବଲ୍। ପାପୁଲୁ ଏବେ କ'ଣ ଖାଇଲା? ପାପୁଲୁ, କ'ଣ ଖାଇଲୁ କହିଦେ। କ'ଣ ଖାଇଲୁ ଏବେ ଶୋଇକି ଉଠିକି? ଦହି। କ'ଣ ଖାଇଛୁ କହିଦେ। ବଢ଼ିଆ ସେ କହିବ, ଦହି ଦେ ଦେ, କହ ଟିକେ। ତାର ଏବେ ମୁଁ ନାହିଁ, ସେ ପାଗଳ ହେଲାଣି, ଖେଳିବାକୁ ଯିବ। ତୁ ଟିକେ କହିଦେ ନେବି, କହ ମୁଁ ଦହି ଖାଇଛି। କହ, ଦହି କ'ଣ ଖାଇଛୁ? ଆଁ, ଦହି କ'ଣ? ଦହି ଖାଇଛୁ। ଦେଖିଲି, ଦହି ମୋ ପାପୁଲୁର ଭାରି ପ୍ରିୟ। ସେ ତେଣୁ ମିଠା ଦହି ହଉ କି ପ୍ଲେନ୍ ଦହି ହଉ, ତାର ଦହି ବହୁତ ପ୍ରିୟ। ମୁଁ ଏବେ ତାକୁ ଦହିରେ ଟିକେ ତାର ଜାଗେରୀ ପାଉଡ଼ର ପକାଇ ଦେଇକି, ପଡ଼ିଗଲା ପାପୁଲୁ, ଜାଗେରୀ ପାଉଡ଼ର ପକାଇକି ଦେଇଦେଲି। ଦେଖନ୍ତୁ, ଏବେ କିଛି ହେଇନଥିଲା, ଖାଲି ମୁଁ କହିଦେଇଛି, ପଡ଼ିଗଲା। ସେଠୁ ରୋଲ୍ କରିବାରେ ମାଷ୍ଟର। ଆଜ୍ଞା, ଦେଖନ୍ତୁ ରୋଲ୍ଟା କେମିତିଆ ଦେଖନ୍ତୁ। ରୋଲ୍ କରିବାରେ ମାଷ୍ଟର ବା ପାପୁଲୁ, ତାକୁ କେହି ପାରିବେନି। ଆକ୍ଟିଂ ମାନେ ଅଲଗା ପ୍ରକାର। କ'ଣ ପାପୁଲୁ, ଖେଳିବୁନୁ? ତୋ ସାଙ୍ଗ ସବୁ କୁଆଡ଼େ ଗଲେ? ମୁଁ ଘର ତାଲା ପକେଇ ଦିଏ, ପାପୁଲୁ ଜୋତା ପିନ୍ଧିଦବ, ତାପରେ ଯିବ ନା। ପାପୁଲୁ ଯିବ ନା ଖେଳିବାକୁ? ପାପୁଲୁ ବଲ୍ ଫଲ୍ ଧରି ମୋତେ ପୁରା କେତେବେଳୁ କହିଲାଣି, ମାମା ବ୍ୟାଟ୍, ମାନେ ବ୍ୟାଟ୍। ମୁଁ ଘର ତାଲା ପକେଇ ଦିଏ। ହଁ, ଯିବା, ଚପଲ ପିନ୍ଧି ଦେଇକି ଯିବା। କୁଆଡ଼େ ଗଲା ପାପୁଲୁ? ହେଇ ପା। ହଁ, ନାଚେ। ହଁ, ବଢ଼ିଆ ନାଚୁଛି, ବଢ଼ିଆ ନାଚୁଛି ଧନ। ହଁ, ନାଚୁନୁ, କଣ ରହିଗଲୁ? ଦିଦି ନାଚୁଛି, ହେଇ ଦିଦି ନାଚୁଛି। ମିଟି, ଡ୍ୟାନ୍ସ କର, ଡ୍ୟାନ୍ସ କର। ଏ ଚલો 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 ଚલો। ହଁ, ଯା, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କରିବୁ, ଯା ଯା, ନାଚ। ଆଜ୍ଞା, ହଁ, ମାମା ଡାକି, ମାମା ଦେଖିଲେ ସେ ନଟଙ୍କି ତାର। ବାବା, କି ଡ୍ୟାନ୍ସ! ଆରେ ଆରେ, ଲାଜ ଲାଗିଲା ନା କଣ ମୋ ଧନକୁ? ତ ସାଙ୍ଗମାନେ ଦେଖିଲେ ଯେମିତି ପାପୁଲୁ ଯାଇଥିଲା ଖେଳିବା ପାଇଁ, ଆଉ ସେ ସେଠି ଖେଳି ପାରିଲାନି ଏଥିପାଇଁ କି ବର୍ଷା। ମାନେ ଯାଇଛି 5 ମିନିଟ୍ ହେଇନି, ଏତେ ଜୋର ଆଗରୁ ଉଠେଇଥିଲା, ହେଉନଥିଲା, ସେତେବେଳେ ଗଲା, 5 ମିନିଟ୍ ହେଇନି ବର୍ଷା ହେଲା, ଆଉ ଖେଳି ପାରିଲାନି। ତ ସେପଟ ସେ ସାମ୍ନା ଘର, ତାଙ୍କ ଛୁଆ ଥିଲେ ସମସ୍ତେ ସେଠି, ତ ସେଠିକି ପଳେଇଲା। ସେଇଠି ଟିକେ ସମସ୍ତେ ମଜାମସ୍ତି କରୁଥିଲେ, ଖେଳୁଥିଲେ। ତ ଖେଳିକି ଏବେ ମୁଁ ପଳେଇ ଆସିଲି, ସନ୍ଧ୍ୟା ଦେବାକୁ ଯାଉଛି। ସନ୍ଧ୍ୟା ଦେବି। ଗୋଟେ ପିଲାକୁ ଦେଖନ୍ତୁ, ଗେଟ୍ ଖୋଲି ଦେଇକି ପଳେଇଛି କେମିତି। ମୁଁ ଏଠି ଗେଟ୍ ଭିତରେ ତାକୁ ଛାଡ଼ିକି ବନ୍ଦ କଲି। ଦେଖନ୍ତୁ କୁଆଡ଼େ ଗଲା, ଦେଖାଯାଉନି। ଏଠି ଦେଖନ୍ତୁ ପଳେଇ। ପାପୁଲୁ, ଆସିବୁ ନା ମୁଁ ଗେଟ୍ ବନ୍ଦ କରିଦେବି? ତ ଆସିବୁ ନା, ନା ମୁଁ ଗେଟ୍ ବନ୍ଦ କରିଦେବି? ଆଁ, ଆସିବୁନୁ ତ? ଆ, ଡ୍ୟାନ୍ସ କରିବୁ, ଆ, ଗୀତ ଲଗେଇଦେବି, ଡ୍ୟାନ୍ସ କରିବୁ, ଚାଲେ ଆ, ନାଚିବୁ, ଆ। ଆସିବୁନୁ? ଆଉ ମୁଁ ଗେଟ୍ ବନ୍ଦ କରିଦିଏ, ମୁଁ ଗେଟ୍ ବନ୍ଦ କରିଦିଏ। ଦେଖନ୍ତୁ କ'ଣ ହବ ସିଏ ଏବେ। ତୁ ଥା, ତୁ ଥା ସେଇଠି। ନା ନା ନା, ଆସେ ଆସେ, ଘରକୁ ଆସେ, ଘରକୁ ଆସେ। ଆସିବନି କି ମୁଁ ଗେଟ୍ ବି ବନ୍ଦ କରିବି, ମୁଁ ବନ୍ଦ କରିଦେବି। ଆସେ, ଘରକୁ ଆସେ। ଆସିବୁ ନା, ନହେଲେ ତାଲା ପକେଇଦେବି। ହଁ, thank you ଧନ, ଭେରି ଗୁଡ଼୍। ମୋ ଧନ ଆଜି କଳସ ଢାଳି ଦେଇଛି। ସୁନା ଧନ ବି ଆଉ ସୁନା ଧନ କିନ୍ତୁ ମୋ ଧନ। ମୋତେ ସମସ୍ତେ ପଚାରୁଛନ୍ତି, କହୁଛନ୍ତି ତୋ ପୁଅ କଥା କହିଲେ ନା? ପାପୁଲୁ ସବୁ କ'ଣ କଥା କହି ଶିଖିଛି? ପାପୁଲୁ କେତେ ସେ ନଟଙ୍କି କରିବ। ଆଗେ କହିଦେ ଜୟ ଜଗନ୍ନାଥ, କହିଦେ ସମସ୍ତଙ୍କୁ ଜୟ ଜଗନ୍ନାଥ। ପାପୁଲୁ ଏତେ ସହଜରେ କିଛି କହିବନି, ତାକୁ କେତେ ମାନେ। ମୋ ସୁନା ଧନ, ମିଠା ଦହି ଦେବି, ଦହି ଦେବି, ଦହି ଦେବି, ମିଠା ଦହି ମୋ ଧନକୁ ଦେବି। ମୋ ଧନ ସବୁ କଥା କହିଦେଲେ ମୋ ଧନକୁ ମିଠା। ଧନ, ଏଇ ସବୁ ପଚାରୁଛନ୍ତି ପାପୁଲୁ କ'ଣ କ'ଣ ସବୁ କଥା କହି ଶିଖିଛି। ଏଇଠି ଦେଖେନି, ଏଇଠି ପାପୁଲୁ ବସିବ ଆଉ ସବୁ। ହଁ, ଡାଡି, ହଁ, ଏଇଠି ବସ। ହଁ ଡାଡି, ମମି, ହଁ, ଶୁଣୁ ଶୁଣ। ହଁ ଡାଡି, ମମି ସମସ୍ତେ ଜାଣିଛନ୍ତି। ଆଉ ପାପୁଲୁର କଥା ଶୁଣିବେ ଆପଣଙ୍କ, ଏତେ ସହଜରେ ପାପୁଲୁ କଥା ଶୁଣିପାରିବେ। ଏଇ ପାପୁଲୁ, ପାପୁଲୁ ଏଇଠି ହାତରେ ଟିକେ ଇଟିକିଲି ମିଟିକିଲି କରିଦେବ। ହଁ, ଆଚ୍ଛା ପାପୁଲୁ, ତମେ ଟିକେ ଏବେ କହିଦେଲ, ଡାକିଲ ପାପାଙ୍କୁ, ଡାକିଲ, ଆଉ ମାମାଙ୍କୁ ଡାକିଲ, ଆଉ ଜେଜେଙ୍କୁ ଡାକିଲ। ପାଟିରୁ ହାତ କାଢ଼ିକି ଜେଜେଙ୍କୁ ଡାକିଲ ନା, ଡାକ, ଜେଜେ। ହଁ, ଆଉ ମା, ଆଉ ଅଜା, ଆଉ ଆଈ, ଆଉ ମାମୁଁ, ଆଉ ଅପା, ଆଉ ଦିଦି, ଭାଇ, ଭାଇ। ଆଉ ମୋ ଧନ କ'ଣ ସବୁ କଥା କହି ଶିଖିଛି? ଭାବି ଡାକି ଶିଖିଛି, ଡାକି। ହଁ, ଭାବି, ନନା, ଦାଦା, ଦାଦା, ହଁ, ଆଉ ଡାଡି, ଆଉ ମମିଙ୍କୁ ଡାକିଲ। ହଁ, ଆଉ ମୋ ଧନ କ'ଣ ସବୁ ଆଉ କହି ଶିଖିଛି ଆଉ ସବୁ? ହଁ, ଡାଡି ଶିଖିଛି ମୋ ଧନ, ଡାଡି ଶିଖିଛି, ମୁଁ ଜାଣିଛି। ଆଉ ସବୁ ମୋ ଧନ କ'ଣ କହିବା ଶିଖିଛି? ଆଉ କ'ଣ କହିବନି? ଆଉ ମୋ ଧନ କିଛି କହିବନି? ମୋ ଧନ ଆହୁରି ବହୁତ, ଆଉ ତ ଦିନ ଆଉ ସରିଗଲା, ସରିଗଲା। ହଉ ହଉ, ଆମେ କହିବାନି ଏବେ ଟିକେ, ଆମେ ତାଳି ମାରିବା, ଖେଳିବା। ଦେଖନ୍ତୁ କେତେ ମାନେ ତାକୁ ସବୁ ଶିଖେଇବାକୁ ପଡ଼ୁଛି, କେତେ କ'ଣ କହିବାକୁ ପଡ଼ୁଛି। ଦେଖନ୍ତୁ, ସହଜରେ ସେ ମାନିବନି। ନା, ହଁ, ନା, ଆମେ କହିବାନି, ଆଉ କିଛି କହିବାନି। ଆଉ ସବୁ ମୋ ଧନ କ'ଣ କଥା କହିବା ଶିଖିଛି କହିଦେନି। ମୋ ଧନ ଆଉ କ'ଣ କହିବ? ଆଉ ଆପଣମାନେ ତ ଶୁଣିଲେ ମୋ ଧନର କଥା ସବୁ। ପାପୁଲୁ ସବୁ ଏଇ ଏଇ କଥା ସବୁ ଶିଖିଛି, ହେଲା। ହଁ, ଦୁଷ୍ଟ ହୁଅନ୍ତିନି। ଏଇ ହୁ ଆସିବ। ମୁଁ ତ ଆପଣମାନଙ୍କୁ କହିଥିଲି ପାପୁଲୁକୁ ଖୋଇବା ପାଇଁ ମୁଁ ହୁର ହେଲ୍ପ ନେଉଛି। ହୁ ନହେଲେ ପାପୁଲୁର କିଛି କାମ ହେବନି। ହୁ ମାନେ ହେଲା ଅସରପା। ହଁ, ବିନା ହୁରେ ପାପୁଲୁର ଆଜିକାଲି ଆଉ କିଛି କାମ ନାହିଁ। ହୁ ନାଁ ଧଇଲେ ସବୁ ହେଇଯାଉଛି। ହୁ, ହେଇ ହୁ ଆଇଲା, ହେଇ ହୁ ହେଲା। ଆଉ ପାପୁଲୁ ଏଇ ସବୁ କଥା ଶିଖିଛି। ଆଉ ଦିନମାନ ତ ତାର ଗପୁଛି, ଆଉ ଦିନମାନ ତା ପାଟି ବନ୍ଦ ହଉନି। ଦିନ ସାରା କ'ଣ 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 ସବୁ କହିଚାଲିଛି। ଆପଣମାନେ ବୁଝିଲେ ହେଲା। ମୁଁ ବି ଟିକେ ଟିକେ ସେଥିରୁ ବୁଝୁଛି। ଆପଣମାନେ ଯଦି ବୁଝିପାରିବେ ବୁଝିବେ ଆଉ ନା ପାପୁଲୁ? ପାପୁଲୁ। ଆଉ ପାପୁଲୁର ହେଲା ଆଉ ଗୋଟେ ଜିନିଷ ହେଲା, ପାପୁଲୁର ଟିଭିରେ ଆଡ଼ଭର୍ଟାଇଜ୍ ତାର ବହୁତ ପ୍ରିୟ। ଯେତେବେଳେ ସେ ଆଡ଼୍ ଦେଉଥିବ, ସେ ଆଉ କିଛି ଦେଖେନି। ହଉ ଥାଉ, ହଉ, ମନ ଭରିଗଲା ତାର। ଏବେ ପାପୁଲୁ ଚାଲିଲା। ବାଏ କହିଦେ, ବାଏ କହିଦେଇକି ଯା, ବାଏ କହିକି ଯା, କହିକି ଯା। ହଁ, ଆଉ ସବୁ ପାପୁଲୁ କ'ଣ ଶିଖିଛି ସବୁ ଆଉ ଶୁଣିବନି ତ? ଟିକେ ଆପଣମାନେ ରୁହନ୍ତୁ। ଆଉ ପାପୁଲୁ ଟିକେ ବାଏ କେମିତି କରୁ? ସମସ୍ତଙ୍କୁ ଟିକେ ବାଏ କରିଦେ। ହଁ, ଆଉ ନମ ନମ ଟିକେ କରିଦେ ଠାକୁରଙ୍କୁ। ତୁ କେମିତି ନମ ନମ କରୁ? ସେ ଖେଳରେ ମାନେ ସେ ଟିଭିକୁ ଅନେଇଲା। ତୁ କେମିତି ଭଲରେ ନମ ନମ କର ନା, ସେ ନାକ ପାଖରେ ନୁହଁ। ଟିକେ ଶୁଣୁନି। ତାକୁ ସହଜରେ କିଛି କାମ ଆପଣ ତା ଦ୍ୱାରା କରେଇ ପାରିବେନି। ଟିକେ ନମ ନମ କର, ନମ ନମ ନା, କଥା ମାନିବୁନୁ? ହୁ ଆଣିବି, କଥା ମାନିବୁନୁ? ହୁ କହିଲେ ସବୁ କାମ ହବ। ମୁଁ ଆପଣମାନଙ୍କୁ କେତେବେଳେ ଗୋଟେ ଦେଖେଇବି, ସେ ଯେତେବେଳେ ଆସିକି ନମସ୍କାର କରୁଥିବ, ମାନେ ମୁଁ ସନ୍ଧ୍ୟା ଦେଇସାରି ପୁରା ଆଣ୍ଠୁ ମାଡ଼ିକି ଯେମିତି ମୁଁ ନମସ୍କାର ହୁଏ ଠାକୁରଙ୍କୁ, ସେ ହବ। ଆଉ ଗାଧେଇକି ଆସିକି ତାକୁ କହିବି, ଚାଲ ପାପୁଲୁ ନମ କରିବୁ, କରିବ। ମୁଁ ସକାଳେ ଠାକୁର ପୂଜା ସାରିବି, ସେ ନମ ହବ। ତା ପାପା ଆସିବେ ଗାଧେଇକି, ତା ପାପାଙ୍କୁ ଡାକିବ, ପାପା ପାପା, ହେଇ ଠାକୁରଙ୍କୁ ଦେଖେଇବ ଯାଇକି। ତା ପାପା ଏମିତି ହାତ ଟେକିକି ନମସ୍କାର ହୁଅନ୍ତି, ସିଏ ହବ। ସେ ଦିନରେ 4-5 ଥର ନମସ୍କାର କରିବ।
2 hours later.
ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି ରାତି 11ଟା ପରେ। ମୁଁ ଯାହା ସେତିକିବେଳେ ଭିଡ଼ିଓ କରିଥିଲି, ଆଉ ତାପରେ କ'ଣ ରୋଷେଇ, ସେଇ ଖାଇବା, ଆଉ କ'ଣ ଦେଖେଇବି? ଆଉ ସେମିତି କିଛି ଭିଡ଼ିଓ କଲିନି। ଆମେ ଅଲରେଡ଼ି ଖାଇସାରିଲୁଣି ରାୟଙ୍କର ମୋର। ତାଙ୍କର କାମ ଚାଲିଛି, ସେ ତାଙ୍କର କ'ଣ କାମ ଅଛି, ସେ ବସି ଲ୍ୟାପଟପ୍ ଧରିକି ତାଙ୍କର ସେପଟରେ ବସିଛନ୍ତି। ଆଉ ପାପୁଲକୁ ଆଜି ନିଦ ଜୋର ଲାଗୁଥିଲା, ସେ ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି, କାହିଁକିନା ଆଜି ସେ ଖରାବେଳେ ବହୁତ କମ୍ ସମୟ ଶୋଇଥିଲା। ସେ ଶୋଇପଡ଼ିଲା ପରେ ମୋର କିଛିଟା କାମ ଥିଲା କିଚେନରେ, କିଛିଟା କ୍ଲିନ୍ କରିବାର ଥିଲା। ମେନଲି ମୋର ଥିଲା ମୋର ଯେଉଁ ଏଇଟା ଆମର ଇଲେକ୍ଟ୍ରିକ୍ କେଟିଲଟା ମୁଁ କିଣିଥିଲି ପାପୁଲ ପାଇଁ, ସେଇଟା ସେଠି ଶିରିଡ଼ିରେ ସୁଜି କରିବା ବେଳେ ଟିକେ ଲାଗିଯାଇଥିଲା, ପୋଡ଼ି ଯାଇଥିଲା। ମୋତେ ସେଇଟା ଟାଇମ୍ ନଥିଲା, ନେଇ ଆସିଥିଲି ଆଉ ଏଠି ତ ଥୋଇ ଦେଇକି ମୁଁ ପଳେଇଥିଲି। ସେମିତି ଖାଲି ମଜାମଜି କରିଦେଇଥିଲି ଆଉ ସେ ଯେଉଁ ପୋଡ଼ିଥିଲା ତାକୁ ଛଡ଼େଇ ନଥିଲି। ତାପରେ ତ ଗାଁକୁ ପଳେଇଥିଲି, ଏଠି ରଖିଦେଇ ଯାଇଥିଲି। ତାପରେ ଏଠିକି ଆସିଲା ପରେ ମୋର ହାତ କଟି ଯାଇଥିଲା, ତ ସେ ତା ଭିତରେ ହାତ ପଶେଇକି ଆଉ ସଫା କରିବା ମୋ ପାଇଁ ପସିବୁଲ୍ ନଥିଲା। ତ ଆଜି ମନେ ପଡ଼ିଲା ହଠାତ୍ ରାତିରେ, ମୁଁ ତାକୁ ଖାଇବା ପୂର୍ବରୁ ଟିକେ ତା ଦେହରେ ପାଣି ଦେଇ ଦେଇକି ଟିକେ ଖାଇବା ସୋଢ଼ା ଆଉ ଲୁଣ ପକେଇକି ଗରମ କରିଦେଇ ଥୋଇ ଦେଇଥିଲି। ଆରାମସେ ଖାଇସାରିବା ପରେ ବାସନ ମାଜିଲି, ପୁରା କ୍ଲିନ୍ ହେଇଗଲା। ସେଟାକୁ ସଫା କରିଦେଲି। କରିଦେଇକି ଏବେ ସବୁ କିଚେନ୍ର କିଛିଟା କାମ ଥିଲା, ସବୁ ଘୁଞ୍ଚା ଘୁଞ୍ଚି କଲି। ସବୁ ଗ୍ୟାସ୍, ମାନେ ଗ୍ୟାସ୍ଟା ଟିକେ ଟିକେ ସ୍ପେସ୍ ନେଇଗଲି, କାହିଁକିନା ମୋର ଯେଉଁ ସବୁ ଡବା ରହିଛି ଏତେ ଅଏଲି ହେଇଯାଉଛି, ମୁଁ କେତେ ଆଉ ସଫା କରିବି ତାକୁ। ତ ଆଜି ଟିକେ ଗ୍ୟାସ୍କୁ ଘୁଞ୍ଚେଇ ଦେଲି, ସେଠୁ ସବୁ ସଫାସଫି କରି ଆଉ ସେ କେଟିଲ୍ ପାଇଁ ଗୋଟେ ସେଇଠି ଗୋଟେ ସ୍ପେସ୍ କ୍ରିଏଟ୍ କରିଦେଲି, କାହିଁକିନା ମୋତେ ପ୍ରାୟ ଟାଇମ୍ ଦରକାର ହେଉଛି ଉଷୁମ ପାଣି ପାପୁଲୁ ପାଇଁ।
ତ ତା ଛତୁଆ ଫତୁଆ ବନେଇବା ପାଇଁ ଭାବିଲି ଏଇଠି ହିଁ ରଖିଦେଲି, ମୋତେ ଠିକ୍ ହେବ। ପ୍ଲଗ୍ ପାଖରେ ସବୁ ରଖାରଖି କରିଦେଇକି ମୁଁ ପଳେଇ ଆସିଲି। ପାପୁଲ ତ ଶୋଇଛି, ରାୟପୁର କାମ ସରିନି। ମୁଁ ଭାବୁଛି ଆଉ ଗୋଟେ କାମ ସାରିବି। କ'ଣ ସବୁ ବର୍ଥଡ଼େରେ ଯେଉଁ, ସରି, ଆନିଭର୍ସରୀ ଯେଉଁ ଚୁଡ଼ି, ଇୟରିଂ ବଗେରା ତାକୁ ସବୁ ପିନ୍ଧିଥିଲି, ସେ ସବୁ ବାହାରେ ପଡ଼ିଛି। ମୁଁ ଆଉ ତା କଥା ଭୁଲି ଯାଇଛି। ତ ଆଉ ଟିକେ ଆଗରୁ ଦେଖିଲି, ମନେ ପଡ଼ିଲା, ଆରେ ଜିନିଷ ସବୁ ଧୂଳି ହେବ। ତ ତାକୁ ଯାଉଛି ସବୁ ତା'ର ଜାଗାରେ ରଖିବି। ଆକ୍ଚୁଆଲି କ'ଣ ହେଉଛି, ମନେ ପଡ଼ିଲେ ପାପୁଲୁ ଚାହିଁଥିବ, ସେ ମୋତେ କାମ କରେଇ ଦେଉନି। ଯଦି ମୁଁ ବାଇଚାନ୍ସ ଡ୍ରେସିଂ ଟେବୁଲ୍ lock ଖୋଲୁଛି ସବୁ ରଖିବା ପାଇଁ, ସିଏ କହୁଛି ମୁଁ ଏଠୁ ସବୁ ଛିନଛତ୍ର କରିଦେବି। ତ ତା ପାଇଁ ମୁଁ ରଖିପାରୁନି। ଏବେ ଯାଉଛି ସବୁ ରଖାରଖି କରିବି, ରଖାରଖି କରିକି ଶୋଇବି। କାଲି ସକାଳେ ଆଉ ଗୋଟେ କାମ ଅଛି, ମୋତେ ସକାଳୁ ଜଲ୍ଦି ବି ଉଠିବାର ଅଛି। ତାପରେ ଗାଧେଇକି ଠାକୁର ପୂଜା କରିକି ବାହାରିକି ଯିବୁ। ତ କାଲି କେଉଁଠିକି ଯାଉଛୁ କ'ଣ ନାହିଁ, କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି, ତ କାଲି ହିଁ ତା ସେ କାମ ସାରିବାକୁ ପଡ଼ିବ। ଆପଣମାନେ ଗଲେ ହିଁ ଦେଖିପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପାପୁଲର କଥା ଗୁଡ଼ା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ମୋତେ ବହୁତ ଜଣ, ମାନେ ମୋ ସାଙ୍ଗ ବନ୍ଧୁ, ମୋ ରିଲେଟିଭରେ ସମସ୍ତେ ମୋତେ ଫୋନ୍ରେ ପଚାରୁଥିଲେ କି କଥା କହିଲାଣି କି ନାହିଁ, କ'ଣ କହୁଛି। ତ ମୁଁ ଭାବିଲି ବେଟର୍ ହେବ ତା ପାଇଁ ଗୋଟେ ଭିଡ଼ିଓ ବନେଇଦେବି, ସମସ୍ତେ ଦେଖିକି ଜାଣିପାରିବେ କ'ଣ କ'ଣ ସେ ସବୁ କହୁଛି। ତ ସମସ୍ତେ ଜାଣିଛନ୍ତି ପାପୁଲ କ'ଣ କ'ଣ କହିଲାଣି ସବୁ। ମେନଲି ସେ ମାନେ ଟୁ ଲେଟର୍ସର ଯେଉଁ ୱାର୍ଡ଼ ଗୁଡ଼ା, ସେଇଗୁଡ଼ା ହିଁ ସେ ମେନଲି କହିପାରୁଛି। ତାଠୁ ଅଧିକ ସେ ବେଶୀ କିଛି କହିପାରୁନି। ତ ଆପଣ ଦେଖିଲେ ଆଉ କିଛି କିଛି ବି ଗୋଟେ ଗୋଟେ କହୁଛି। ମୁଁ ଧୀରେ ଧୀରେ ଆଗକୁ ଆଗକୁ ସେ କ'ଣ କହୁଛି ମୁଁ ସବୁ କିଛି ସେୟାର କରିବି। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଆଉ ବେଶୀ ଲେନ୍ଦି କରିବିନି। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।